ହାଇ ଫ୍ରେଣ୍ଡସ୍, ମୁଁ ବଲରାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ସାଇ ମୋଟର୍ସରେ ଗୋଟିଏ ଶାନଦାର ବାଇକ୍ ଉପରେ ରିଭ୍ୟୁ କରିବା। ସେ ହେଉଛି ରୟାଲ ଏନଫିଲ୍ଡ ବୁଲେଟ୍। ଫ୍ରେଣ୍ଡସ୍, ରୟାଲ ଏନଫିଲ୍ଡ ବୁଲେଟ୍। ଚାଲନ୍ତୁ, ସେଇ ବୁଲେଟ୍ ସମ୍ବନ୍ଧରେ ବହୁତ ଗୁଡ଼ିଏ ତଥ୍ୟ ଆଜି ଆପଣମାନଙ୍କୁ ଦେବି। ଗୋଟେ ନୂଆ ଲଞ୍ଚ କରିଥିବା ଏ ବୁଲେଟ୍ ସାଇ ମୋଟର୍ସରେ କେତେ କଷ୍ଟ ଅଛି, ଆର୍ସି ଭ୍ୟାଲିଡ଼ିଟି କେତେ ଅଛି, ଓନରସିପ୍ ଫାର୍ଷ୍ଟ ହ୍ୟାଣ୍ଡ କି ସେକେଣ୍ଡ ହ୍ୟାଣ୍ଡ, ଏମିତି ସବୁ ଆପଣମାନେ ଡାଟା ପାଇପାରିବେ ମୋ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଏବଂ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସୁନିଶ୍ଚିତ ଗୋଟେ ଲାଇକ୍ ଦେବେ। ଲାଇକ୍ ଦେବା ପାଇଁ କଞ୍ଜୁସି କରିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଡେରି ନକରି ଆମେ ସେଇ ବୁଲେଟ୍ଟି ଉପରେ ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଇଏ ହେଉଛି ରୟାଲ ଏନଫିଲ୍ଡ ବୁଲେଟ୍, ଦେଖୁଛନ୍ତି। ଚାଲନ୍ତୁ, ତାଙ୍କ ଟିକେ ଲୋଗୋ ଦେଖିନେବା। ଦେଖନ୍ତୁ, ରୟାଲ ଏନଫିଲ୍ଡ ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, 350 ସିସିର ଇଏ ଇଞ୍ଜିନ୍ ଆପଣମାନେ ଜାଣିପାରୁଥିବେ। ଇଏ ନୂଆ ଲଞ୍ଚ କରିଥିବା ଇଏ ହେଉଛି ବୁଲେଟ୍। ଆପଣମାନେ ଚାହିଁଛନ୍ତି, କମେଣ୍ଟ କରିଛନ୍ତି ଯେ ବୁଲେଟ୍ ଉପରେ ରିଭ୍ୟୁ କରନ୍ତୁ। ଆପଣମାନେ କହନ୍ତି, ଫ୍ରେଣ୍ଡସ୍, ଟାୟାର ଦେଖାଇଲେ ହେବନି, ତା'ର ଇଞ୍ଜିନ୍ ସମ୍ବନ୍ଧରେ କିଛି କୁହନ୍ତୁ, ଓନରସିପ୍ ଚେଞ୍ଜ ବିଷୟରେ ବା ଅନ୍ୟାନ୍ୟ ତା'ର ଭ୍ୟାଲିଡ଼ିଟି ବିଷୟରେ କହିବା। ତାହେଲେ ଚାଲନ୍ତୁ, ଆମେ ପଚାରି ବୁଝିବା ତାଙ୍କ ଟେକ୍ନିସିଆନ୍ ଭାଇଙ୍କୁ କିମ୍ବା ତାଙ୍କର ଯେଉଁ ଯିଏ ବୁଝାବୁଝି କରୁଛନ୍ତି ଏଇ ସୋରୁମ୍ରେ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ, ତ ତାଙ୍କୁ ବୁଝାବୁଝି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବର ପ୍ଲେଟ୍ଟି ଦେଖନ୍ତୁ, OD 09 M 2333 ଅଛି। ଗୋଟେ ବଢ଼ିଆ ନମ୍ବର ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ନମ୍ବରଟି, ସେ ନମ୍ବରଟିକୁ ନେଇକି ମଧ୍ୟ ଆପଣଙ୍କର ଫାର୍ଷ୍ଟ ହ୍ୟାଣ୍ଡ କି ସେକେଣ୍ଡ ହ୍ୟାଣ୍ଡ ଆପଣ ଜାଣିପାରିବେ। ଓନରସିପ୍ ଚେଞ୍ଜ ହେବାରେ କୌଣସି ଅସୁବିଧା ହେବନି ଫ୍ରେଣ୍ଡସ୍। ବହୁତ କମ୍ ଦିନରେ, 15 ଦିନ ଭିତରେ ଓନରସିପ୍ ଚେଞ୍ଜ ହୋଇପାରିବ ଏ ରୟାଲ ଏନଫିଲ୍ଡ ବୁଲେଟ୍। ତେଣୁ ୟାର ଇଞ୍ଜିନ୍ ବହୁତ ଭଲ ଅଛି। ଆମେ ଷ୍ଟାର୍ଟ କରିକି ବି ଦେଖିବା ଫ୍ରେଣ୍ଡସ୍, ଷ୍ଟାର୍ଟ କରିକି ବି ଦେଖିବା, ୟାର ଆଉଟଲୁକ୍ ଟିକେ ଦେଖିନେବା। କାରଣ କେଉଁଠି ଡ୍ୟାମେଜ୍ ଫ୍ୟାମେଜ୍ କ'ଣ ହେଇଥିବ, ଆପଣ ସେଇଟା ତ ଦେଖିନେବେ ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି କିଛି ଡ୍ୟାମେଜ୍ ଫ୍ୟାମେଜ୍ ହେଇନି। ଆଗ ଡିସ୍କ ବ୍ରେକ୍, ପଛ ଡିସ୍କ ବ୍ରେକ୍, ଆଗ ଲୁକ୍ ବି ଦେଖ ଆପଣମାନେ ଦେଖିପାରୁଛନ୍ତି, ବଢ଼ିଆ ଅଛି। ତ ବର୍ତ୍ତମାନ ଆସନ୍ତୁ, ୟାର ଟିକେ ଆର୍ସି ଭ୍ୟାଲିଡ଼ିଟି କେତେ ଅଛି ପଚାରି ବୁଝିବା। ତାଙ୍କର କହିବା ଅନୁସାରେ ଫ୍ରେଣ୍ଡସ୍, ୟାର ଡ୍ୟୁରେସନ୍ 9 ବର୍ଷ ଆହୁରି ଅଛି, ଅର୍ଥାତ୍ 9-10 ବର୍ଷ ଅଛି ଆର୍ସି ଭ୍ୟାଲିଡ଼ିଟି। ତାଙ୍କର କାଗଜପତ୍ର ଅନୁସାରେ ମୁଁ ଦେଖିକି ବି ଜାଣିଲି ଏବଂ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି, ସେ ବି କହିବା ଅନୁସାରେ ୟାର ଆର୍ସି ଭ୍ୟାଲିଡ଼ିଟି ଆହୁରି 9 ଇୟର୍ସ ଅଲରେଡ଼ି ରହିଛି, 9 ଟୁ 10 ଇୟର୍ସ ରହିଛି ଫ୍ରେଣ୍ଡସ୍। ଇନ୍ସୁରାନ୍ସ ବି ରହିଛି। ଯେହେତୁ 5 ଇୟର୍ସର ଇନ୍ସୁରାନ୍ସ ରହିଛି, ଇନ୍ସୁରାନ୍ସ ବି ମହଜୁଦ ରହିଛି ବା ଅଛି, ଆହୁରି ଇନ୍ସୁରାନ୍ସ ରହିଛି। ଚାଲନ୍ତୁ, ଆମେ ଟିକେ ଇଗ୍ନିସନ୍ କି ଦେଖନ୍ତୁ, ଅନ୍ କଲି। ଅନ୍ କଲା ପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଡ୍ୟାସବୋର୍ଡ଼। ମାତ୍ର 25,000 କିଲୋମିଟର ରନିଂ ହେଇଛି ଫ୍ରେଣ୍ଡସ୍, ବେଶୀ ବି ନି, 25,000 କିଲୋମିଟର ରନିଂ ହେଇଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ତାର ଇଞ୍ଜିନ୍ ସାଉଣ୍ଡ ଟିକେ ଦେଖିନେବା କେମିତି ଅଛି। ତାକୁ ଷ୍ଟାର୍ଟ କଲେ ଇଏ ସେଲ୍ଫ ଷ୍ଟାର୍ଟିଂ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତାକୁ ଷ୍ଟାର୍ଟ କରୁଛେ। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଇଞ୍ଜିନ୍ ସାଉଣ୍ଡ ବହୁତ ବଢ଼ିଆ ଅଛି, ଟ୍ୟୁନିଂ ଭଲ ଅଛି। ଏକଦମ ଇଞ୍ଜିନ୍କୁ ହେଭି ରଖିଛନ୍ତି ଚନ୍ଦ୍ରସେନ ଭାଇ, ଆମର ଯେଉଁ ୱାର୍କସପ୍ରେ କାମ କରନ୍ତି ଆଉ ଏଇ ସାଇ ମୋଟର୍ସରେ। ସେ ଇଞ୍ଜିନ୍ଟାକୁ ବହୁତ ବଢ଼ିଆ ଭାବରେ କାମ କରିକି ରଖିଛନ୍ତି, ତାର ଟ୍ୟୁନିଂ ଫ୍ୟୁନିଂ ସବୁ ଠିକ୍ ରଖିଛନ୍ତି। ଦେଖନ୍ତୁ, 2-3 ମିନିଟ୍ ହେଲାଣି ଷ୍ଟାର୍ଟ ହେଇକି ରହିଛି, କିନ୍ତୁ ତା ଷ୍ଟାର୍ଟ ବନ୍ଦ ହେଉନି। ବଢ଼ିଆ ସାଉଣ୍ଡ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଅଛି, ଭଲ କଣ୍ଡିସନର ଅଛି। ତେଣୁ ଏ ବୁଲେଟଟିକୁ ଆପଣ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି କରି ଦେଖିପାରିବେ ଫ୍ରେଣ୍ଡସ୍, ଏବଂ ତା'ର ଓନରସିପ୍ ବି ଦେଖିପାରିବେ। ଇଏ ଫାଷ୍ଟ ହ୍ୟାଣ୍ଡ, ଦୁଇଥର ତିନିଥର ଇଏ ବିକ୍ରି ହେଇନି, କେବଳ ଫାଷ୍ଟ ହ୍ୟାଣ୍ଡ। ଏଇଠି କେବଳ ଆସିଛି ଦ୍ୱିତୀୟ ଥର ବିକ୍ରି ହେବା ପାଇଁ। ତେଣୁ ଆପଣମାନେ ଆସିକି ତାକୁ ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ ଏବଂ ଫାଇନାନ୍ସ ବି ହେଇପାରିବ। ଯଦି ଏଇ ବୁଲେଟଟି ଉପରେ ଫାଇନାନ୍ସ କରେ, କେବଳ ବାଜାଜ ଫାଇନାନ୍ସ ହେଇପାରିବ। ଯଦି ଆପଣ ନିଜେ ତାର ଯୋଗାଯୋଗ କରିବେ, ହେଇପାରିବ ସିଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ସୁନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ୟାର କଷ୍ଟ ଅଛି 1.25 lakhs, only 1.25 lakh। ଏଇଭଳି ଶାନଦାର ଭିଡ଼ିଓ ପାଇବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରହୁଛି, ବାଏ। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟିଏ ଶାନଦାର ଭିଡ଼ିଓ ରିଭ୍ୟୁ ଏବଂ ସ୍କୁଟି କିମ୍ବା ବାଇକ୍କୁ ନେଇକି ଦେଖେଇବି।